କୋଉ ଭଳିଆ ଅବସ୍ଥା?
ଇଏ ପେସେଣ୍ଟ ନୁହଁ କି? ପେସେଣ୍ଟ ନୁହଁ, ଇଏ ପେସେଣ୍ଟ ନୁହଁ।
ଅବସ୍ଥା କଣ ଦେଖିଲ? ଅବସ୍ଥା କଣ?
ଡଙ୍ଗା ଚଲେଇଛ ଗୋଟେ ଏଠି। ଗାଡି ବନ୍ଦ କର, ଇଏ ବନ୍ଦ କର।
ଚାବି କାଢି ଦଉଛନ୍ତି ଲୋକଙ୍କର।
କୌଣସି ପେସେଣ୍ଟର ଗାଡିରୁ ଚାବି କାଢିବନି କି ତା ଗାଡି ବ୍ଲକ୍ କରିବନି। ଚୁଡ଼ି ଆଣ, ଚୁଡ଼ି ଟିକେ ଆଣ, ଚୁଡ଼ି ଟିକେ ଆଣ, ଚୁଡ଼ି ଦିଅ, ଚୁଡ଼ି ଦିଅ ଟିକେ, ଚୁଡ଼ି ଦିଅ। ସିକ୍ୟୁରିଟି ଗାର୍ଡ ଦାଦାଗିରି ନାହିଁ।
ଚୁଡ଼ି ଦିଆହବ, ଚୁଡ଼ି।
ଦାଦାଗିରି ନାହିଁ।
ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ।
ଆମର କହୁଛି, ପୋଲିସ ବାଲା ଗାଡ଼ିରୁ ଚାବି ଛଡ଼େଇ ପାରିବେନି, କିଏ ସିକ୍ୟୁରିଟି ଗାଡ଼ିରୁ ଚାବି ଛଡ଼େଇ ନେଉଛନ୍ତି। ଆଙ୍କୁ ପାୱାର ଦେଲା କିଏ କହିଲ ଚାବି ଛଡ଼େଇବାକୁ? କିଏ ଦେଲା? ଚାବି ଛଡ଼େଇ ନେଇଯିବ ତମ ଗାଡ଼ି।
ଆପଣ କହିଲେ, ଆପଣ ଦୀର୍ଘ ଦିନ ଧରିକି ଏଠି ଯାହା ହଉଛି, ଆପଣ
ଆରେ, ଥାନା ଭିତରେ ଲୋକଙ୍କୁ ମାଡ଼ ହଉଛି। ଆପଣଙ୍କ ଫାଣ୍ଡି ଭିତରେ ଆଜ୍ଞା ଆମ୍ବୁଲାନ୍ସ ଡ୍ରାଇଭରକୁ ମାଡ଼ ମାରୁଛନ୍ତି ଆପଣଙ୍କ ଅଧିକାରୀଙ୍କ ସାମ୍ନାରେ। ସେତେବେଳେ ଆପଣଙ୍କ ଅଧିକାରୀ କଣ କରୁଛନ୍ତି?
ଜଣେ କହିବେ ନା ସମସ୍ତେ କହିବେ? ଆପଣ ଧୈର୍ଯ୍ୟ ଧରିକି ଜଣେ ଜଣେ କୁହନ୍ତୁ।
ଆମେ ସୁଭାଷ ସଂଗଠନ, ମୁଁ ହେଉଛି ସଭାପତି ଆଶୁତୋଷ ଦାସ, ଆଜ୍ଞା ହେଉଛନ୍ତି ସୁରେଶ ମହାନ୍ତି ସାଧାରଣ ସମ୍ପାଦକ, ଗୁରୁପ୍ରସାଦ ସାଧାରଣ ସମ୍ପାଦକ। ଆମେ ଗୋଟେ ସାମାଜିକ ସଂଗଠନ ହିସାବରେ ଆମେ ଆସିଥିଲୁ ଆପଣଙ୍କ ପାଖକୁ ଏଇ 2 ଦିନ ତ ଏମିତି ନୁହଁ ଯେ ଅବଗତ ନାହାନ୍ତି। ଆପଣଙ୍କ ଷ୍ଟାଫଙ୍କ ସାମ୍ନାରେ ଜଣେ ଆମ୍ବୁଲାନ୍ସ ଫାର୍ମାସିଷ୍ଟକୁ ଜଣେ ସିକ୍ୟୁରିଟି ଗାର୍ଡ ମାଡ଼ ମାରିଲା।
ଠିକ ଅଛି।
ଏମାନଙ୍କୁ ସେ ଅଧିକାର କିଏ ଦେଲା ଫାଣ୍ଡି ଭିତରେ ପଶିକି ମାରିବା ପାଇଁ?
ଯୋଉ ଇନସିଡେଣ୍ଟ ହେଲା।
I am not finish. ଟିକେ ରୁହନ୍ତୁ।
ହଁ।
ସେଠି ଆପଣଙ୍କର ଥାନା ଷ୍ଟାଫ ଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ବର୍ତ୍ତମାନ ଆମେ ଏଇ ସିଚୁଏସନ ନେଇକି ଆମେ ଆସିଛୁ ଫାଣ୍ଡି ଅଧିକାରୀଙ୍କୁ ଦେଖା କରିବା ପାଇଁ। ଏ ସିକ୍ୟୁରିଟି ଗାର୍ଡଙ୍କୁ ଏତେ କ୍ଷମତା ଦେଲା କିଏ ଗୋଟେ ଲୋକର ଚାବି କାଢିଦେବା ପାଇଁ? ନିୟମ ଅନୁସାରେ ଜଣେ ଟ୍ରାଫିକ କନଷ୍ଟେବଳ ବି ଆଜ୍ଞା ଚାବି କାଢି ପାରିବ ନାହିଁ, ଏଇଟା ମୁଁ ଆପଣଙ୍କୁ ଜଣେଇ ଦଉଛି।
ଆଉ ତାପରେ
ଆପଣଙ୍କର ଜଣେ ଯିଏ ସିଙ୍ଗଲ ଷ୍ଟାର କିମ୍ବା ଡବଲ ଷ୍ଟାର ହେଲେ ଆପଣଙ୍କୁ ସେତିକି ଆଲାଉ ଅଛି, ଆପଣ ଚାବି କାଢି ପାରିବେ। ସିକ୍ୟୁରିଟି ଗାର୍ଡ ଗୋଟେ ଛୋଟ ଛୁଆଟା, କଅଁଳା ଛୁଆଟାକୁ ସେମାନେ ଧରିକି ଆସିଛନ୍ତି, ତା ଦେହ ଖରାପ, ତା ଚାବି କାଢି ଦଉଛି, ତା ଗାଡିଟା ମୋଡ଼ି ଦଉଛି, ପଡି ଯାଇଥାନ୍ତା ମା ସାଙ୍ଗରେ।
ସେ ପୁଣି ବସି ପାରୁନି ଛୁଆ।
ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ଏସସିବିରେ ଗୋଟେ ଫାଣ୍ଡି ଆପଣଙ୍କର କରିଦିଆଗଲା ଏବଂ ଆପଣ ଅଧିକାରୀମାନଙ୍କୁ ସେମାନଙ୍କର ଦାୟିତ୍ୱ ଦିଆଗଲା। ଆପଣଙ୍କ ଠାରୁ 20 ମିଟର ଦୂରରେ ଏଇଭଳିଆ ଦାଦାଗିରି ହଉଛି, କରୁଛନ୍ତି ପୁଣି କିଏ? ନିରାକାର
ସିକ୍ୟୁରିଟି ଗାର୍ଡ କରୁଛନ୍ତି।
ଆପଣ ଯୋଉଟା ବି କରୁନାହାନ୍ତି, କାହିଁକି ନା ଆପଣ ଜାଣିଛନ୍ତି ଆଜ୍ଞା କଣ ରୁଲ ରେଗୁଲେସନ କଣ ଜାଣିଛନ୍ତି। We care we dare logo ମାରୁଛନ୍ତି ଆପଣ କମିଶନରେଟ ମାନଙ୍କୁ, ଏ ଅଶିକ୍ଷିତ ମାନଙ୍କୁ, ଏ ଅସାମାଜିକ ଲୋକମାନଙ୍କୁ, ଯୋଉମାନଙ୍କୁ ସେ ସଂସ୍ଥା ଦେଇଛି ନିରାକାର ସିକ୍ୟୁରିଟି ଯୋଉ ଦେଇଛି ଦାୟିତ୍ୱ, ସେମାନଙ୍କୁ ଏତିକି ଅଧିକାର କିଏ ଦେଲା? ତାଙ୍କର ସାହସ କେମିତି ହେଲା? ବିନା ଆପଣଙ୍କର ପ୍ରରୋଚନାରେ ହଉଛି କି? ଯଦି ହଉଛି, କେତେ ଥର ଆପଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି? ବିଗତ 2 ଦିନ ତଳେ ଆପଣଙ୍କ ଥାନାର, ଆପଣ ଫାଣ୍ଡିର ପ୍ରିମିସେସ୍ ଭିତରେ ଗୋଟେ ସିକ୍ୟୁରିଟି ଗାର୍ଡ ସେ ଫାର୍ମାସିଷ୍ଟଟାକୁ ବାଡଉଛି ଆପଣଙ୍କ ଥାନା ଅଧିକାରୀ। ଇଏ କଣ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ଅଛୁ?
ମୁଁ କହିବି କି ବାଡ଼େଇଥିଲେ 108 ଆମ୍ବୁଲାନ୍ସ ଏବଂ ଯୋଉ ସିକ୍ୟୁରିଟି ଗାର୍ଡ ଯେଉଁ କନଫ୍ଲିକ୍ଟ ହେଇଥିଲା, ସେଥିରେ 108 ଆମ୍ବୁଲାନ୍ସ ଯେଉଁ କର୍ମଚାରୀ ଅଛନ୍ତି ରିପୋର୍ଟ କରିଥିଲେ। ସେ ଅନୁଯାୟୀ ସେ ସିକ୍ୟୁରିଟି ଗାର୍ଡଙ୍କ ବିରୁଦ୍ଧରେ କେସ୍ ହେଲା ଏବଂ ସେ ଅନୁସାରେ ଯାହା ଆଇନ ଅନୁଯାୟୀ ଯାହା ଗ୍ରହଣ କରିବା କଥା କରାଗଲା। ତାପରେ ଆଜି ଯେଉଁ ରହିଲା, ଆଜି କ'ଣ ଗୋଟେ ଇନସିଡେଣ୍ଟ ଏଇନା ହେଇଛି ବୋଲି, ଏବେ ଯେଉଁ ଇନସିଡେଣ୍ଟ, ପୋଲିସ ଆଜ୍ଞା ଓମନି ପ୍ରେଜେଣ୍ଟ ନୁହଁ କି ଭଗବାନ ବି ନୁହଁ। ସେଠି ଯାହା ଇନସିଡେଣ୍ଟ ହେଲା, ଯଦି ସେମାନେ ସିକ୍ୟୁରିଟି ଗାର୍ଡ ଦାୟିତ୍ୱ ଆମର ନୁହଁ।
ଆପଣ ଜଣେ ସାଧାରଣ ଲୋକ ହିସାବରେ ଭାବନ୍ତୁ, ମୁଁ ଜଣେ ସାଧାରଣ ଲୋକ ହିସାବରେ ଆପଣଙ୍କୁ କହୁଛି, ମୁଁ ବର୍ଦ୍ଦି ପିନ୍ଧିନି, ମୁଁ ମୋର ସ୍ତ୍ରୀ ଆଉ ଛୋଟ ଛୁଆଟାକୁ, ରୋଗିଣା ଛୁଆଟାକୁ ଧରିକି ଆସିଲି।
ସିକ୍ୟୁରିଟି ଗାର୍ଡ ମୋ ଚାବି ଆପଣଙ୍କ ଠାରୁ ଚେକ୍ ପୋଷ୍ଟ।
ହଉ, ଆପଣଙ୍କ ଯଦି ଶୁଣୁନାହାନ୍ତି, ଯଦି ସିକ୍ୟୁରିଟିର କିଛି ପ୍ରୋବ୍ଲେମ ହେଲା ବା ସିକ୍ୟୁରିଟି ଏଇ ଟାଇପର କରୁଛି, ଏଫଆଇଆର କରୁଛୁ।
ମତେ ଶୁଣନ୍ତୁ, ଷ୍ଟାଫ ତାର ଭୁକ୍ତଭୋଗୀ ବୋଲି ଯଦି ଜାଣିଛନ୍ତି ତ ସେ ଭିଡ଼ିଓ ଯଦି ଅଛି ଆପଣଙ୍କ ଆଲବମ ଚଲେଇବି, ଦେଖିଛନ୍ତି।
କ'ଣ କରୁଛୁ ନା? ହଁ, ମୁଁ ଭିଡ଼ିଓ ଦେଖିଛି ଆଜ୍ଞା, ଭିଡ଼ିଓ ଦେଖିଛି।
ଆପଣଙ୍କର ବ୍ୟବହାରଟା ସେଠି ସେମିତି ରହିବା ଦରକାର କି?
ନା, ଭିଡ଼ିଓ ଦେଖିଛି।
ମୁଁ ଆପଣଙ୍କର କଥା କହୁନି, ଆପଣଙ୍କର ଷ୍ଟାଫ ମାନଙ୍କର ବ୍ୟବହାରଟା ସେଠି ସେମିତି ରହିବା ଦରକାର।
ନା, ଛଡ଼ିଆ ହେଇଛି ଯୋଉ
ଷ୍ଟେପଟା କ'ଣ ନେଇଛନ୍ତି?
ଏଇ ଏଫଆଇଆର ପଡୁଛି, ପ୍ରଭାବଟା କଣ?
ଷ୍ଟେପଟା କ'ଣ ନେଇଛନ୍ତି? ଟିକେ ରୁହ, ଷ୍ଟେପଟା କ'ଣ ନେଇଛନ୍ତି?
ଦୋଷୀ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା କରୁଛୁ।
କ'ଣ କରୁଛନ୍ତି କହୁନାହାନ୍ତି, ଆମେ ଟିକେ ଜାଣିବାକୁ ଚାହୁଁଛୁ, ସାଧାରଣ ଜନତା ହିସାବରେ ଜାଣିବାକୁ ଚାହୁଁଛୁ କ'ଣ କରୁଛନ୍ତି।
ମାନେ ଆପଣ ଯଦି ଡିଟେଲ ଚାହୁଁଛନ୍ତି କ'ଣ ଦୋଷୀ ବିରୁଦ୍ଧରେ କରିଛି, ଯିଏ ଆଇଓ, ଯିଏ ତାକୁ ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି, ସେ ଡିଟେଲଟା ଦେଇପାରିବେ। ଆମେ କେସ୍ କରୁଛୁ।
ନାଇଁ, ଆପଣ ଏବେ ଆମକୁ କହିପାରିବେନି ଯେ କାଲି 2 ଦିନ ତଳେ ଇନସିଡେଣ୍ଟ ହେଲାଣି, ଏବେ ଆପଣ ଆମକୁ କହିପାରିବେନି ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ହଁ, ଟୋଟାଲ ଯାହା ଆଇନ ଅନୁଯାୟୀ ଯାହା ଅଛି ଆଇପିସିରେ ଗୋଟେ ଲୋକ ବିରୁଦ୍ଧରେ କେସ୍।
ସେ ଗିରଫ ହେଇଛି।
ଆପଣ ଏଠି ଆପଣଙ୍କ କଷ୍ଟଡି ଭିତରେ ଅଛି ନା ଆପଣ ବାହାର କରୁଛନ୍ତି?
ବଢିଆ କଥା କହିଲେ। ଯୋଉ ଲୋକ ଯୋଉ କରିଛି ତାକୁ ତାର ଯୋଉ ଆମର ଯିଏ ଅଧିକ ତାକୁ ଆମେ ଧରିଲୁ, ଧରିକି ତାକୁ ଆମେ ଫାଣ୍ଡିରେ ବସେଇଲୁ, ଥାନାରେ ଅଟକ ବି ରଖିଲୁ ଏବଂ ତା ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ କଥା ନେଲୁ।
ଆଜ୍ଞା,
ପୋଲିସ ଆଉ କ'ଣ
କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ମୋତେ କହୁନାହାନ୍ତି, ଆମେ ଜାଣିବାକୁ ଚାହୁଁଛୁ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି,
ଛଡା ହେଇଯାଇଛି। ଆଉ ଛଡା କଣ ହେଇଯିବ?
ତା ମାନେ ହଉଛି ସେ ଡ୍ୟୁଟି କରିବ ଆସିବ।
ଛଡାର ମିନିଂ କଣ ଆପଣ ବୁଝିପାରୁଛନ୍ତି?
କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ଆମେ ଜାଣିବାକୁ ଚାହୁଁଛୁ,
ହଉ,
ତା ମାନେ ଅଛି ସେ ଡ୍ୟୁଟି କରିବ।
କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି।
ଆଇନ ଚାହୁଁଛନ୍ତି ତ ଆଇନ ଚାହିଁବେ।
ହଁ,
7 ବର୍ଷରୁ କମ୍ ଯଦି ଗୋଟେ ଏମିତି ଗୋଟେ ଲୋକ ଯଦି ଗୋଟେ ଅପରାଧ କରିଥିବ ଯାହାର ଦଣ୍ଡ 7 ବର୍ଷରୁ କମ୍ ହେଇଥିବ, 41 CrPC ତାକୁ ଗୋଟେ ନୋଟିସ୍ କରାଯିବ। ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନୋଟିସ୍ କରାହେଇଛି। ଏବଂ ସିଏ ନା, ସିଏ ହଁ, ସିଏ ତାର
କହିବା କଥା ସେ ନିଶ୍ଚିତ ପାଇବେ ତ? କେତେଟା ଆଜ୍ଞା ଇନସିଡେଣ୍ଟ ହେଲାଣି ଆପଣ ଆସିଛନ୍ତି, କେତେ ରେଗୁଲାର ବେସିସରେ ହେଉଛି? ଏ ରେଗୁଲାର ବେସିସରେ ହେଉଛି କାହିଁକି?
ରେଗୁଲାର ଶୁଣନ୍ତୁ,
ଆପଣ ଆମେ କହିବାକୁ ଚାହୁଁଛୁ କେବଳ ଦୃଷ୍ଟାନ୍ତମୂଳକ କାମ ହଉନାହିଁ ବୋଲି ଆଜି ପର୍ଯ୍ୟନ୍ତ ଏ କାମ ରିପିଟେଡଲି ହେଉଛି।
ନା, ଠିକ କଥା ଆପଣ କହିଲେ, ଠିକ କଥା, ଆମେ ତାକୁ ମାନୁଛୁ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ କଣ କରିବା ଯାହା ଗୋଟେ ସିଙ୍ଗଲ ରିପୋର୍ଟ।
କାହିଁକି ହେଇପାରୁନି ଆମେ ଜାଣିବାକୁ ଚାହୁଁଛୁ। ଆପଣଙ୍କ ଉପରୁ ସରକାରୀ ପ୍ରେସର ହେଉଛି କି ନା ଆପଣଙ୍କ କର୍ମଚାରୀ ତାଙ୍କ ସହିତ କିଛି ଲିପ୍ତ ରହୁଛି, ଯାହାଦ୍ୱାରା ହେଉଛି 5 ଜଣ ଆସି କମ୍ପ୍ଲେନ୍ ଦେଉଛନ୍ତି, ଆପଣ କହୁଛନ୍ତି ରିଟିନ୍ ଦେଲେ ଆମେ ତାକୁ ଧରିବୁ, ଦେନ୍ ଧରିବୁନି।
ନା, ଶୁଣନ୍ତୁ, କାହା ସହିତ
ଆଜ୍ଞା, ଗାଁ ଗହଳିରୁ ଲୋକ ଆଉଛନ୍ତି, ସେମାନେ ଆପଣଙ୍କୁ କେବେ ରିଟିନ୍ ଦେବେ? ଗୋଟେ ପାରେ ଶୁଣନ୍ତୁ, ମୁଁ ଗୋଟେ ମିନିଟ୍, ଗୋଟେ ପରମାନେଣ୍ଟ ଷ୍ଟାଫ୍ ସେ ଚୋରି କରୁଛି, ଚୋରିରୁ ଜିନିଷଟା ହାତରୁ ମିଳୁଛି, ମିଳିଲା ପରେ ଆପଣ ଅଣ୍ଡରଟେକିଂ ଲେଖି ଛାଡ଼ି ଦଉଛନ୍ତି।
ମାନେ ଦେଖନ୍ତୁ, ହଁ, ନା, ଯଦି ରିଟିନ୍ ରିପୋର୍ଟ ନ ଦେବେ, ଯୋଉ ଗୋଟେ ଲୋକକୁ without any written police detention କରିବ, ତାପରେ ଆପଣମାନେ ତ କହିବେ କାହିଁ ତାକୁ ଅଟକେଇଛନ୍ତି।
ନା, ରିପୋର୍ଟ ହଁ ଆଜ୍ଞା, ନା, ଆପଣ ନିଜେ ସିଏ ବୁଝିଲେନି, ସିଏ ଆପଣ ଚୋରି କରିଛନ୍ତି, ଆପଣ ପ୍ରମାଣ ହେଇଗଲା, ଆପଣ ନିଜେ ତାଠୁ ମୋବାଇଲଟା ବାହାର କଲେ,
ନା, ଆପଣ କଥାରେ ମୋର ଉତ୍ତର ଆଗ ଦିଅନ୍ତୁ ନା ଆଜ୍ଞା। କେମିତି ପ୍ରମାଣ ହେଲା ଆଜ୍ଞା? ଯେଉଁ ଲୋକ ଚୋରି ହେଇଛି ସିଏ କହୁଛି ମୋର ଆଜ୍ଞା ଚୋରି ହେଇନାହିଁ। ହେଲା ଆଜ୍ଞା, ସେ ଆପଣ ଯୋଉ ଲୋକକୁ ଆଣିଥିଲେ, ହଁ, ଫୋନ କରନ୍ତୁ।
ସିଏ ତ ଆଜ୍ଞା ମୋର ଏବେ ବି ଆଜ୍ଞା ରେକର୍ଡିଂ ଅଛି। ଶୁଣନ୍ତୁ, ଯୋଉ ଲୋକ ଅଛି ସେ ରେକର୍ଡିଂ ଅଛି, ମୁଁ ଦେଇଛି, ଅର୍ଗସ ଦେଇଛି, ମୁଁ ମୋବାଇଲ ଆଣି ମୁଁ ଦେଇଦେବି।
ନାଇଁ, ରେକର୍ଡିଂ ଦେଖାନ୍ତୁ। ନାଇଁ, ରେକର୍ଡିଂ ଦେଖାନ୍ତୁ ଆଜ୍ଞା। ହଁ, ଅର୍ଗସର ଯୋଉ ବାବୁ ଆସିଥିଲେ ତାଙ୍କୁ ଫୋନ କରି ପଚାରନ୍ତୁ।
ମୁଁ ରେକର୍ଡିଂଟା ଆଜ୍ଞା ରଖିଛି। ସିଏ କହିଲା, ଶୁଣନ୍ତୁ।
ମୁଁ ତାକୁ ଫୋନ କଲି, ଭାଇ ଶୁଣନ୍ତୁ, ମୁଁ ତାକୁ ଫୋନ କଲି କୋଉଠି ଅଛ ଆସ।